ଭବାନୀପାଟଣାରେ ଯେ ବିଧାୟକ ରହିଛନ୍ତି ସାଗର ଦାସ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଇଏ ସିଧାସଳଖ ଦେଖିପାରୁଥିବେ ଯେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସୁଛନ୍ତି ବିଧାନସଭା ଗୃହରେ। ଆଜି ପ୍ରଥମ ଦିନ ପ୍ରବେଶ କରିବେ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ପ୍ରଥମ ଦିନ ବିଧାନସଭା ଗୃହକୁ ଆପଣ ପ୍ରବେଶ କରୁଛନ୍ତି, ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସୁଛନ୍ତି, କ'ଣ ଉତ୍କଣ୍ଠା, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହ ରହିଛେ, ବହୁତ ଖୁସି ବି ଲାଗୁଛେ ଯେ କଳାହାଣ୍ଡି ଜନତାକେ ମୁଇଁ ଏନେ ରିପ୍ରେଜେଣ୍ଟ କରିବି, ତାଙ୍କର ଦୁଃଖର କଥା କେନେ ଉଠେଇବି, ସାରା ପଶ୍ଚିମ ଓଡ଼ିଶାରେ କେନ୍ତା ନ୍ୟାୟ ମିଲବା ତାର ଲାଗି ଯେନ୍ ସୁଯୋଗ ମୋତେ ମିଲିଛେ ତାର ଲାଗି ବହୁତ ଖୁସି ଲାଗୁଛେ। ଆଉ 1985ରେ ଯେନ୍ ଭକ୍ତ ଆଜ୍ଞାଙ୍କର ଏନେ ପରଫର୍ମାନ୍ସ ରହିଥିଲା, ସେନ୍ତା ଗୋଟେ ସାନ ଭକ୍ତ ଦାସ ହେଇକରି ମୁଇଁ ଏନେ ଆମର ଅଞ୍ଚଳ ଲାଗି ଲଢ଼ବା ଲାଗି ଆସିଛେ।
ନାଇଁ, ଯଦିଓ ଆପଣ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଅଛନ୍ତି, କିନ୍ତୁ ବାପାଙ୍କ ସହିତ ଆପଣ ଯାହା ବି ହେଲେ ଥିବେ ଏବଂ ଅନେକ ଅଭିଜ୍ଞତା ମଧ୍ୟ ଥିବ। ତେଣୁ ଗୃହ କେମିତି ଆପଣଙ୍କ ଅଞ୍ଚଳର ସମସ୍ୟା କେମିତି, କେଉଁ କେଉଁ ସମସ୍ୟାକୁ ଆପଣ ମାନେ ମୁଖ୍ୟ ଗୁରୁତ୍ୱ ଦେବେ ଏବଂ କ'ଣ ସବୁ ପ୍ରସଙ୍ଗ ଉଠେଇବେ?
ଦେଖନ୍ତୁ, ଆମର ଅଞ୍ଚଳରେ ପିଇବା ପାଣିର ବହୁତ ସମସ୍ୟା ରହିଛେ, ଦାଦନର ସମସ୍ୟା ରହିଛେ, ବେରୋଜଗାରୀର ସମସ୍ୟା ରହିଛେ, କିଷାନ ମନକେ ନ୍ୟାୟ ନାଇଁ ମିଳିପାରବା। ଯେବେ ଆମେ ପଶ୍ଚିମ ଓଡ଼ିଶା କଳାହାଣ୍ଡିର କଥା କହୁଛୁ, ସେନେ ସବୁ ପ୍ରକାରର ସମସ୍ୟା ରହି ଆସିଛେ। ତ ଏଇ ସବୁ ସମସ୍ୟାର ସମାଧାନ ଲାଗି, ତାଙ୍କର ନ୍ୟାୟ ଲାଗି ମୁଁ ଏନେ ଆୱାଜ ଉଠେଇବି।
ଯୁବ ଚେହେରା ଆପଣ ଯେ ଅନେକ କଂଗ୍ରେସ ଯଦି ଦେଖିବା ଯେଉଁ 14 ଜଣ ବିଧାୟକ ଅଛନ୍ତି, ଯଦିଓ ମୁଖ୍ୟ ବିରୋଧୀ ଦଳ ହୋଇପାରିନି, କିନ୍ତୁ ସରକାରକୁ କେମିତି ଆପଣ ଟାର୍ଗେଟ୍ କରିବେ, କେଉଁଭଳି ମୁଦ୍ଦା ସବୁ ପ୍ରସଙ୍ଗ ନେଇକି ଘେରିବେ?
ଦେଖ, ଯେନ୍ତା ମୁଇଁ କହୁଥିଲି, ପଶ୍ଚିମ ଓଡ଼ିଶାରେ ଏତେ ସମସ୍ୟା ରହିଛେ, କଳାହାଣ୍ଡିରେ କେନ୍ତା ଆମ ଜନତାର ସବୁ ସୁଖେ ଆମେ ଠିଆ ଉଠମୁ, ତାଙ୍କ ସୁଖ ଦୁଃଖରେ ଠିଆ ଉଠମୁ, ତାଙ୍କର ସବୁ ଦୁଃଖକେ ଦୂର କରମୁ। ଯେତ୍କି ବି ସମସ୍ୟା ରହିଛେ, ସେଟା ଦାଦନର କହନ, ଏତ୍କି ଖଣି କମ୍ପାନୀ ଅଛେ, ତାର ସତ୍ତ୍ୱେ ବି ସ୍ଥାନୀୟ ଅଞ୍ଚଳ ଯୁବ ଯୁବତୀ ମାନକେ ରୋଜଗାର ନାଇଁ ମିଳିବାର। କଳାହାଣ୍ଡିର ହକ୍ ମାନ ସମ୍ମାନ ଲାଗି ଏନେ ଲଢ଼େଇ ଲଢ଼ବା ଲାଗି ଆମେ ଆସିଛୁ। ଆଉ ସାମ୍ନାରେ ଯିଏ ବି ଥାଉନ୍, ଆମେ ଆମର କର୍ତ୍ତବ୍ୟ ବହୁତ ଭଲସେ କରମୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ସେ ସିଧାସଳଖ ଭବାନୀପାଟଣାର ଯିଏ ବିଧାୟକ ରହିଛନ୍ତି ସାଗର ଦାସ, ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ କିଛି ସମୟ ପରେ ସେ ବି ମଧ୍ୟ ପବିତ୍ର ଗୃହ ଭିତରକୁ ପ୍ରବେଶ କରିବେ ଏବଂ ଶପଥପାଠ କରିବେ। ତ ନିହାତି ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ସପ୍ତଦଶ ବିଧାନସଭାକୁ ପାଖାପାଖି 82 ଜଣ ବିଧାୟକ ଯିଏକି ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି ବା ପ୍ରଥମ ଥର ବିଧାୟକ ହେଇକି ପବିତ୍ର ଗୃହକୁ ଆସୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। କିଛି ସମୟ ପରେ ସେ ମଧ୍ୟ ଯାଇକି ଶପଥପାଠ କରିବେ ଏବଂ ପୁରା ଯଦି ମୁଁ ଦେଖି ଯେମିତି କହୁଥିଲି ଯେ 10ଟାରୁ 5ଟା ପର୍ଯ୍ୟନ୍ତ ଯେହେତୁ ସମୟ ରହିଛି, ଜଣକ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କୁ ଶପଥପାଠ କରାଉଛନ୍ତି ଯେ ଅସ୍ଥାୟୀ ବାଚସ୍ପତି ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।